କେନ୍ଦୁଝର ଆନନ୍ଦପୁରରେ ମାତିଛନ୍ତି ବାଲି ମାଫିଆ। ଲିଜ ନାହିଁ, ହେଲେ ବେଧଡ଼କ ଭାବେ ବାଲି ଚୋରା ଚାଲାଣ କରିଚାଲିଛନ୍ତି ମାଫିଆ। ଶହ ଶହ ସଂଖ୍ୟାରେ ହାଇୱା ଗାଡ଼ିରେ ବୋହି ନେଉଛନ୍ତି ବାଲି। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗାଁ। ଏହି ଗାଁକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ଚଳିତ ବର୍ଷ ଲିଜ୍ ଦିଆଯାଇନି। କିନ୍ତୁ କିଛି ବାଲି ମାଫିଆ ବେଆଇନ ବାଲି ଉତ୍ତୋଳନ କରି ବାହାରକୁ ଚାଲାଣ କରୁଛନ୍ତି। ବୈତରଣୀ ନଦୀ ବିପଦରୁ ରକ୍ଷା ପାଇଁ ଗ୍ରାମବାସୀ ଜଙ୍ଗଲ ସୃଷ୍ଟି କରିଥିଲେ। ଶହ ଶହ ଗଛ କାଟି ମୂଲ୍ୟବାନ ଗଛ ମଧ୍ୟ ବୋହି ନେଇଛନ୍ତି ମାଫିଆ, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆମ୍ଭ ଗ୍ରାମ ନିକଟରେ ଆମେ ଗ୍ରାମବାସୀମାନେ ଏକ ଜଙ୍ଗଲ ସୃଷ୍ଟି କରିଥିଲୁ, ଯେଉଁ ଜଙ୍ଗଲ କି ଆମ ଗ୍ରାମକୁ ସୁରକ୍ଷା ଦେଉଥିଲା ବୈତରଣୀ ନଦୀର ବିପଦରୁ। ସେଇ ଜଙ୍ଗଲରେ ବାଲି ମାଫିଆ ମାନେ ଯାଇ ଗତ କିଛି ଦିନ ହେଲା ସେଠାରେ ଘାଟ କରି ଜଙ୍ଗଲରୁ କିଛି ଗଛ ଉପାଡ଼ି ନଦୀକୁ ଫୋପାଡ଼ି ଦେଇଛନ୍ତି ଏବଂ ତାକୁ ପ୍ରତିବାଦ କରି ଆମେ ସମସ୍ତ ପ୍ରଶାସନକୁ ଏବଂ ଅଫିସରମାନଙ୍କୁ ଜଣାଇବା ସତ୍ତ୍ୱେ ବି ସେମାନେ ଆସି ତାର ଇନକ୍ୱାରି କଲେ, ତଦନ୍ତ କଲେ ଏବଂ ଚାରିଟା ଗାଡ଼ି ସେମାନେ ସିଜ୍ କରିଥିଲେ। ଏବଂ ଭୟରେ, ଏଇ ପ୍ରଶାସନ ଭୟରେ ସେମାନେ କ'ଣ କରିଛନ୍ତି, ସେ ଗାଡ଼ି ଚାରିଟାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେମାନେ ନିରୁପାୟ ହେଇକି ଆସି ଏଠି ପହଞ୍ଚିଛୁ।
ବାଲିଘାଟ ବନ୍ଦ ହେଇଥିଲା, ଏଇନା ବର୍ତ୍ତମାନ ଚୋରା ବାଲି ଚଲଉଛନ୍ତି। ଘର ଦ୍ୱାର ଆମର ଭାସିଯିବ, ଜଙ୍ଗଲ ବି ହେଉଛି ଭାଙ୍ଗି ରୁଜିକି ନେଇଗଲେ। ତାପରେ ଏଇନାକେ ଆମକୁ ଧମକ ଦଉଛନ୍ତି ଯେ ତମକୁ ଜଙ୍ଗଲ ଭିତରକୁ ଟାଣି ନେମୁ, ଆମେ ବାଲିଘାଟ ଚଲଉଛୁ, ଚଲେଇମୁ, ଏଇଭଳି କହିକି ଆମକୁ ଧମକ ଦଉଛନ୍ତି।
ବ୍ଲକ ଅନ୍ତର୍ଗତ ଆମ୍ବ ପଞ୍ଚାୟତର କରୁଗୁଳା ଗ୍ରାମରେ କିଛି ମାଫିଆମାନେ ସେମାନଙ୍କର ଜଙ୍ଗଲକୁ ଗଛକୁ ଉପାଡ଼ି ନଈରେ ଭସେଇ ଦେଇଛନ୍ତି ଏବଂ କୃତ୍ରିମ ଗୋଟେ ରାସ୍ତା କରି ସେଠି ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରୁଛନ୍ତି। ତାକୁ ପ୍ରତିବାଦ କରି କରୁଗୁଳାର ବହୁତ ମା, ମାଉସୀ, ଗୁରୁଜନମାନେ ଆସି ଏ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଅନଶନ କରିଛନ୍ତି। 2ଟାରୁ 4ଟା ଭିତରେ ସେଠି ଯାଇ ପହଞ୍ଚି ତାଙ୍କର ଫୋର୍ସ ନେଇ ସେ ବାଲି ଘାଟକୁ ବନ୍ଦ କରିବେ।
ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖଣି ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ଗ୍ରାମବାସୀ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ଘାଟକୁ ଟ୍ରେଞ୍ଚ ଖୋଳିବା ପାଇଁ ଯାଇଥିଲେ ବି ଟ୍ରେଞ୍ଚ ଖୋଳି ନପାରି ଫେରି ଆସିଛନ୍ତି। ଘଟଣାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଧାରଣା ସ୍ଥଳରେ ଆନନ୍ଦପୁର ବିଧାୟକ, ଖଣି ବିଭାଗ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି।
ଇଲିଗାଲ ସୋର୍ସ ନେଇକି ଆମେ ଗତ 3 ଦିନ ହେଲା ଦୁଇଥର ଚଢ଼ଉ କରିଛୁ, କିନ୍ତୁ ସେମାନେ ଆମକୁ ଓଭର ପାୱାର ହେଇକି ଗତ କାଲି ଯେଉଁ ଭଳିଆ ଜିନିଷ କରିଛନ୍ତି, ସେଇଟା ଉପରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସିଭିଅରଲି ଆକ୍ସନ୍ ନେଉଛି। ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କଥାବାର୍ତ୍ତା ହେଇଛି, ଏଇଟା କାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ବି ଡିସ୍କସନ୍ କରିଛୁ ଡିଷ୍ଟ୍ରିକ୍ଟ ଅଥରିଟି ସହିତ। କାଲି ବି ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଯେଉଁ ଟ୍ରେଞ୍ଚ କରିବା କଥା, ଯେହେତୁ ସେଟା ଗୋଟେ ମାନେ ଅନଡିକ୍ଲେୟାର ସୋର୍ସେସ୍ ରହୁଛି, ଯେଉଁ ଟ୍ରେଞ୍ଚ କରିବା କଥା କାଲି କିଛି ଅସୁବିଧା ହେଲା। କିନ୍ତୁ ସେଟା ଉପରେ ଆମେ ସମସ୍ତେ ସଚେତନ ଅଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଅଛି, ପ୍ଲସ୍ DDM, mining officer ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି କାଲି ଡିଷ୍ଟ୍ରିକ୍ଟ ଲେଭେଲରେ। ଯେତେ ଶୀଘ୍ର ହେଇପାରିବ ତାର ଟ୍ରେଞ୍ଚ କରିକି ତାକୁ ଯେମିତି ଲୋକଙ୍କର ଯେଉଁମାନେ ଇଲିଗାଲି ନେଉଛନ୍ତି ବାଲି, ସେଠୁ ଲିଫ୍ଟିଂ କରୁଛନ୍ତି, ସେ ଜିନିଷ ଗୁଡ଼ାକ ଅତି ଶୀଘ୍ର ଆମେ ତାକୁ ସମାଧାନ କରିବୁ ଆଉ ସେଠି ଆଉ ବାଲି ଉତ୍ତୋଳନ ବି ହେବନି।
ବେଆଇନ ବାଲି ଉତ୍ତୋଳନ ରୋକିବାରେ ପ୍ରଶାସନ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ଓ ବାଲି ମାଫିଆଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ଆନନ୍ଦପୁର ଦିଲୀପ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.